ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜମାନଙ୍କୁ ଭାରତ ସାହାଯ୍ୟ କରିବା ସତ୍ତ୍ୱେ ଜାଲିଆନାୱାଲାବାଗ ନରସଂହାର ହୋଇଥିଲା, ଯାହା ସୁଭାଷଙ୍କୁ ଅତ୍ୟନ୍ତ ବ୍ୟଥିତ କରିଥିଲା। ସେ ଜାଣିଥିଲେ ସ୍ୱାଧୀନତା ଭିକ୍ଷାରେ ମିଳିବ ନାହିଁ, ଏଥିପାଇଁ ସଶସ୍ତ୍ର ସଂଗ୍ରାମ କରିବା ଦରକାର। ଭାରତରେ ସେ ଇଂରେଜମାନଙ୍କ ଦ୍ୱାରା ଗୃହବନ୍ଦୀ ହୋଇ ରହିଥିଲେ। ଏମିତି ଭାବେ ରହି ସେ ଇଂରେଜମାନଙ୍କ ସହ ଯୁଦ୍ଧ କରିପାରିବେ ନାହିଁ ବୋଲି ତାଙ୍କର ହୃଦୟଙ୍ଗମ ହୋଇଥିଲା। ତେଣୁ ସେ ଛଦ୍ମବେଶରେ ଜର୍ମାନ ପଳାଇବାରେ ସକ୍ଷମ ହେଲେ। 1941 ମସିହା ନଭେମ୍ବର 2 ତାରିଖ ଜର୍ମାନରେ ଥିବା ବନ୍ଦୀ ଭାରତୀୟମାନଙ୍କୁ ସଂଗଠିତ କରି ସେ ସ୍ୱତନ୍ତ୍ର ଭାରତ ସଂଗଠନ ସ୍ଥାପନ କରିଥିଲେ। ସେହିଠାରେ ତାଙ୍କୁ ନେତାଜୀ ବୋଲି ସମ୍ବୋଧନ କରାଯାଇଥିଲା। ସେ ହିଟଲରଙ୍କୁ ଭେଟିଥିବାରୁ ତାଙ୍କୁ ଦେଶର ଶତ୍ରୁ ବୋଲି କିଛି ଭାରତୀୟ ଆଖ୍ୟା ଦେଇଥିଲେ। ସେ ମାତୃଭୂମି ପାଇଁ ଶତ୍ରୁର ଶତ୍ରୁ ସହ ହାତ ମିଳାଇଥିଲେ, କାରଣ ସେ ଥିଲେ ସାମ୍ରାଜ୍ୟବାଦର ଯମ ଓ ଇଂରେଜମାନଙ୍କର ବଡ଼ ଶତ୍ରୁ। ଜର୍ମାନରେ ଥିବାବେଳେ ସେ ପ୍ରଥମେ ନିଜର ଅଭିଭାଷଣ ଜୟ ହିନ୍ଦ କହି ଆରମ୍ଭ କରିଥିଲେ ଓ ପରେ ଏହା ଜାତୀୟ ସମ୍ଭାଷଣ ରୂପେ ସର୍ବଜନାଗ୍ରାହ୍ୟ ହୋଇଥିଲା। ତାଙ୍କ ପ୍ରଥମ ବେତାର ଭାଷଣରେ ସେ ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି ସମ୍ବୋଧିତ କରିଥିଲେ। 1943ରେ ଜାପାନରେ ଭାରତୀୟ ଜାତୀୟ ଆର୍ମି ଆଇଏନ୍ଏର ପୁନର୍ଗଠନ କରିଥିଲେ ଏବଂ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ସୁଭାଷ ବୋଷ କହିଥିଲେ, ବ୍ରିଟିଶ ସାମ୍ରାଜ୍ୟବାଦ ପାଇଁ ଭାରତର ସଂସ୍କୃତି, ଅର୍ଥନୀତି ଓ ନୈତିକ ଅଧୋପତନ ହୋଇଛି ଓ ଦେଶ ଦାରିଦ୍ର୍ୟ ଓ ଦାସତ୍ୱର ବେଡ଼ିରେ ବାନ୍ଧି ହୋଇଯାଇଛି। ଏହି ବେଡ଼ିକୁ ଛିଣ୍ଡାଇ ଫୋପାଡ଼ିବା ପାଇଁ ଆମକୁ ହିଁ ପ୍ରଚେଷ୍ଟା କରିବାକୁ ପଡ଼ିବ। ତେଣୁ ସେ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇ ସେ ଦିଲ୍ଲୀ ଚଲୋ ନାରା ଦେଇଥିଲେ। ଆଜାଦ ହିନ୍ଦ ସଂଘର ପ୍ରଥମ ଅଧିବେଶନରେ ଜାତୀୟ ସଙ୍ଗୀତ ରୂପେ ଜନଗଣମନ ଅଧିନାୟକ ପ୍ରଥମେ ଗାନ କରାଯାଇଥିଲା ଓ ନେତାଜୀଙ୍କ ବ୍ୟତୀତ ଅନ୍ୟ କୌଣସି ନେତା ସୈନ୍ୟବାହିନୀକୁ ସ୍ୱାଧୀନତା ସଂଗ୍ରାମ ବାହିନୀରେ ପରିଣତ କରାଇବାର ସାହସ କରିନଥିଲେ। ସ୍ୱାଧୀନତା ସଂଗ୍ରାମକୁ ଏହା ଥିଲା ତାଙ୍କର ଶ୍ରେଷ୍ଠ ଅବଦାନ। ପ୍ରଥମେ ମାତ୍ର 15 ଜଣ ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ନେଇ ଗଠିତ ଆଜାଦ ହିନ୍ଦ ଫୌଜର ସଂଖ୍ୟା ଓ ଲୋକପ୍ରିୟତା ବଢ଼ିବାକୁ ଲାଗିଲା ଏବଂ ସହସ୍ରାଧିକ ଯୁଦ୍ଧବନ୍ଦୀ ଏଥିରେ ଯୋଗଦେଲେ। 1941 ମସିହା ସେପ୍ଟେମ୍ବର ମାସରେ ଆଜାଦ ହିନ୍ଦ ଫୌଜର ପ୍ରଥମ ସମରାଭ୍ୟାସ ପ୍ରଦର୍ଶିତ ହୋଇଥିଲା। ଲକ୍ଷ୍ମୀ ସେହଗଲଙ୍କୁ ନେଇ ସିଙ୍ଗାପୁରରେ ସେ ପ୍ରଥମ ମହିଳା ସୈନ୍ୟବାହିନୀ ଝାନ୍ସୀ ରାଣୀ ରେଜିମେଣ୍ଟ ଗଠନ କରିଥିଲେ, ଯେଉଁଥିରେ ଭାରତୀୟ ଶ୍ରମିକଙ୍କ ଭଉଣୀ ଓ ପତ୍ନୀ ଆଦି ସାମିଲ ହୋଇଥିଲେ। ଏହା ସାରା ବିଶ୍ୱରେ ଚମତ୍କାର ସୃଷ୍ଟି କରିଥିଲା, କାରଣ ସେତେବେଳେ ଯାଏଁ ନାରୀମାନଙ୍କୁ ନେଇ ସାରା ବିଶ୍ୱରେ ସୈନ୍ୟବାହିନୀ ନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନର ପରାଜୟ ବରଣ ପରେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି INC ପରାଜିତ ହୋଇଥିଲେ ମଧ୍ୟ ତାଙ୍କ ଭିତରେ ପରାଧୀନ ଭାରତବର୍ଷକୁ ସ୍ୱାଧୀନ କରିବାର ସଂକଳ୍ପ ମଉଳି ନଥିଲା। ସେ ପୁନଶ୍ଚ ଶକ୍ତି ସଞ୍ଚୟ କରି ରୁଷିଆ ଅଭିମୁଖେ ଯାଇ ସେଠାରୁ ସଂଗ୍ରାମ ଜାରି ରଖିବାର ପ୍ରଚଣ୍ଡ ଆଗ୍ରହ ନେଇ ବିମାନ ଯୋଗେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଇୱାନର ତାଇପୋଇ ସହର ନିକଟରେ ତାଙ୍କ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଭାରତର ଅଗ୍ନିଶିଖା ଲିଭିଗଲା ଓ ଶକ୍ତିଶାଳୀ ନବଭାରତର ସ୍ୱପ୍ନ ଦେଖୁଥିବା ପ୍ରଚଣ୍ଡ ପ୍ରତିଭାଶାଳୀ ରାଜନୀତିଜ୍ଞ, ମହାନ ଦେଶପ୍ରେମୀ ଆମ ପ୍ରିୟ ସୁଭାଷଙ୍କର ଅକାଳରେ ଦେହାବସାନ ଘଟିଲା। ଅନେକ ଲୋକ 1950ରେ ନେପାଳରୁ ଭାରତକୁ ଆସିଥିବା ଗୁମନାମୀ ବାବାଙ୍କୁ ନେତାଜୀ ବୋଲି ମନେ କରନ୍ତି। ଏବେ ବି ଆମ ଦେଶର ଜନସାଧାରଣଙ୍କ ମନରେ, ହୃଦୟରେ ତାଙ୍କର ପ୍ରିୟ ନେତାଜୀ ବଞ୍ଚିଛନ୍ତି ଏବଂ ତାଙ୍କ ଦିଲ୍ଲୀ ଚଲୋ ଡାକ ଏବେ ବି ପ୍ରତିଧ୍ୱନିତ ହେଉଛି ଆମମାନଙ୍କ ଭିତରେ।